Welcome to Mahanta Guruji. ଆଜି ହେଉଛି 9 ଅଗଷ୍ଟ 2021 ଏବଂ 9 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ସମ୍ପ୍ରତି କେଉଁ ଦେଶରେ ଖ୍ରୀଷ୍ଟମାସ ଦ୍ୱୀପ ତଳେ ଏକ ପୁରୁଣା ଅଣ୍ଡର ୱାଟର ଆଗ୍ନେୟଗିରିର ଆବିଷ୍କୃତ ହୋଇଛି? ଏବେ ଅଷ୍ଟ୍ରେଲିଆର ଖ୍ରୀଷ୍ଟମାସ ଦ୍ୱୀପ ପାଖରେ ପୁରୁଣା ସମୁଦ୍ର ତଳେ ଏକ ଆଗ୍ନେୟଗିରି ଜ୍ୱାଲାମୁଖୀ ଖୋଜାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଖ୍ରୀଷ୍ଟମାସ ଆଇଲ୍ୟାଣ୍ଡ। ଏହା ଅଷ୍ଟ୍ରେଲିଆରେ ଏବଂ ଏହା ପାଖରେ ଏବେ ଏକ ଆଗ୍ନେୟଗିରି ଖୋଜାଯାଇଛି। ଏହା ଅଷ୍ଟ୍ରେଲିଆରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଅଫିସିଆଲ ନେମ୍ ହେଉଛି କମନୱେଲ୍ଥ ଅଫ୍ ଅଷ୍ଟ୍ରେଲିଆ। ଏଥିରେ main land of Australia continent ସହିତ ଆଇଲ୍ୟାଣ୍ଡ ଅଫ୍ ତସ୍ମାନିଆ ଆଉ ନମ୍ବର ଅଫ୍ ସ୍ମଲ୍ ଆଇଲ୍ୟାଣ୍ଡ ମଧ୍ୟ ଅଛି। ଅଷ୍ଟ୍ରେଲିଆ ହେଉଛି ଲାର୍ଜେଷ୍ଟ କଣ୍ଟ୍ରି ଅଫ୍ ଓସେନିଆ ଏବଂ ୱାର୍ଲଡର 6ତମ ଲାର୍ଜେଷ୍ଟ କଣ୍ଟ୍ରି। ଅଷ୍ଟ୍ରେଲିଆର ନ୍ୟାସନାଲ କ୍ୟାପିଟାଲ କ'ଣ ନା କାନବେରା, କିନ୍ତୁ ଲାର୍ଜେଷ୍ଟ ସିଟି ହେଉଛି ସିଡନୀ। ଅନ୍ୟ ମେଟ୍ରୋପଲିଟାନ ଏରିଆ ଗୁଡ଼ିକ କ'ଣ କ'ଣ? ମେଲବର୍ଣ୍ଣ, ବ୍ରିସବେନ୍, ପର୍ଥ ଏବଂ ଏଡିଲେଡ୍। ତାଙ୍କର ମନାର୍କ ଶାସନ ଚାଲେ। ତାଙ୍କର ମନାର୍କ କିଏ ଅଛନ୍ତି ନା ଏଲିଜାବେଥ ଟୁ। ଗଭର୍ଣ୍ଣର ଜେନେରାଲ କିଏ ଅଛନ୍ତି? ଡେଭିଡ୍ ହୁର୍ଲେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍। କିଏ ଅଛନ୍ତି? ସ୍କଟ୍ ମରିସନ୍। ଆମ ଭାରତରେ ଯେପରି ଅପର ହାଉସ୍, ଲୋୟର ହାଉସ୍, ରାଜ୍ୟସଭା, ଲୋକସଭା ଅଛି, ଅଷ୍ଟ୍ରେଲିଆରେ ଅପର ହାଉସ୍କୁ ସେନେଟ୍ ଏବଂ ଲୋୟର ହାଉସ୍କୁ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବୋଲି କୁହାଯାଏ। ଆପଣ ଏତିକି ଅଷ୍ଟ୍ରେଲିଆ ବିଷୟରେ ମନେ ରଖନ୍ତୁ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏବଂ ମୁଁ ଆପଣଙ୍କୁ ମଧ୍ୟ କହୁଛି, ଡେଲି ମର୍ଣ୍ଣିଂରେ ଉଠି ସର୍ବପ୍ରଥମେ ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ। ସେ ଟାର୍ଗେଟ୍ ଯେତେ ବି ଛୋଟ ହେଉନା କାହିଁକି, କିନ୍ତୁ ଡେଲି ମର୍ଣ୍ଣିଂରେ ଉଠି ନିଜ ପାଇଁ ଏକ ଟାର୍ଗେଟ୍ ଫିକ୍ସ କରନ୍ତୁ ଏବଂ ଆପଣ ପୁରା ଦିନ ସେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଲାଗିଯାଆନ୍ତୁ। ଆପଣଙ୍କ ଲାଇଫ୍ ଅଟୋମେଟିକାଲି ଭଲ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ନିକଟରେ ସର୍ବନିମ୍ନ ମଜୁରୀକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏବେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ସର୍ବନିମ୍ନ ପାରିଶ୍ରମିକକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ତାଙ୍କର ପାରିଶ୍ରମିକ 27 ଟଙ୍କା ବଢ଼ାଇବା ପାଇଁ ନିର୍ଣ୍ଣୟ କରାଯାଇଛି। ତ ଏ ଡିସିସନ୍ ରାଜସ୍ଥାନର। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଅଶୋକ ଗେହଲଟ ଏବଂ ରାଜସ୍ଥାନର ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ମାନଜନକ will ଆଇଜନର କମିକ୍ ଇଣ୍ଡଷ୍ଟ୍ରି ପୁରସ୍କାର କିଏ ଜିତିଛନ୍ତି? ଏବେ ଆନନ୍ଦ ରାଧାକ୍ରିଷ୍ଣନଙ୍କୁ ପ୍ରତିଷ୍ଠିତ ଆଇଜନର କମିକ୍ ଇଣ୍ଡଷ୍ଟ୍ରି ଆୱାର୍ଡ ଦିଆଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଆନନ୍ଦ ରାଧାକ୍ରିଷ୍ଣନ। ସେ ପ୍ରେଷ୍ଟିଜିୟସ୍ ଆଇଜନର କମିକ୍ ଇଣ୍ଡଷ୍ଟ୍ରି ଆୱାର୍ଡ ପାଇଛନ୍ତି। ଏ ଯେଉଁ ଆଇଜନର କମିକ୍ ଇଣ୍ଡଷ୍ଟ୍ରି ଆୱାର୍ଡ, ଏହାକୁ କମେଡି ଦୁନିଆର ଅସ୍କାର ବୋଲି କୁହାଯାଏ। କ'ଣ? କମେଡି ଦୁନିଆର ଅସ୍କାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ RBI କେଉଁ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛନ୍ତି? ଏବେ RBI ମଡଗାଁଓ କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ମଡଗାଁଓ କୋଅପରେଟିଭ ବ୍ୟାଙ୍କ ଏବଂ RBI ଏବେ ମଡଗାଁଓ କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସକୁ ବାତିଲ କରିଦେଇଛନ୍ତି। ଏବେ RBIର ସ୍ଥାପନା କେବେ ହେଇଥିଲା? 1 ଏପ୍ରିଲ 1935 ମସିହାରେ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏହାର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଏବଂ ଶକ୍ତିକାନ୍ତ ଦାସ ହେଉଛନ୍ତି RBIର 25ତମ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାରତୀୟ ବିଲ୍ ପେମେଣ୍ଟ ସିଷ୍ଟମର ନୂଆ CEO କିଏ ହେଇଛନ୍ତି? ଏବେ ନୁପୁର ଚତୁର୍ବେଦୀଙ୍କୁ ଭାରତ ବିଲ୍ ପେମେଣ୍ଟ ସିଷ୍ଟମର ନୂଆ CEO କରାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ନୁପୁର ଚତୁର୍ବେଦୀ। ସେ ପୂର୍ବରୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର CEO ଥିଲେ ଏବଂ ଏବେ ସେ ଭାରତ ବିଲ୍ ପେମେଣ୍ଟର ନୂଆ CEO ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି କେଉଁ ଦେଶରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାର ନୀଳମଣି କ୍ରିଷ୍ଟାଲ ମିଳିଲା? ତ ଏବେ ଶ୍ରୀଲଙ୍କାରେ ବିଶ୍ୱର ସବୁଠାରୁ ବଡ଼ ଷ୍ଟାର ନୀଲମ କ୍ରିଷ୍ଟାଲ ମିଳିଲା। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଷ୍ଟାର ନୀଲମ କ୍ରିଷ୍ଟାଲ ଏବଂ ଏବେ ଏହା ଶ୍ରୀଲଙ୍କାରେ ମିଳିଛି। ଏହା ଶ୍ରୀଲଙ୍କାରେ ମିଳିଛି। ତ ଏ ହେଉଛି ମ୍ୟାପ୍ରେ ଶ୍ରୀଲଙ୍କା। ଶ୍ରୀଲଙ୍କାର ଦୁଇଟି କ୍ୟାପିଟାଲ ଅଛି, କଲମ୍ବୋ ଏବଂ ଶ୍ରୀ ଜୟବର୍ଦ୍ଧନେପୁରମ କୋଟ୍ଟେ। କଲମ୍ବୋ ହେଉଛି କମର୍ସିଆଲ କ୍ୟାପିଟାଲ ଏବଂ ଶ୍ରୀ ଜୟବର୍ଦ୍ଧନେପୁରମ କୋଟ୍ଟେ ହେଉଛି ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। ଶ୍ରୀଲଙ୍କାର କରେନ୍ସି କ'ଣ? ଶ୍ରୀଲଙ୍କାନ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ମହିନ୍ଦା ରାଜପକ୍ଷେ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଗୋଟାବାୟା ରାଜପକ୍ଷେ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ପାକ୍ ଷ୍ଟ୍ରେଟ୍ ଅଛି, ଆପଣ ଏହାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ସାଉଦି ଆରବ ଲାଲ ତାଲିକାରେ ଅନ୍ତର୍ଭୁକ୍ତ ଦେଶଗୁଡ଼ିକ ପାଇଁ କେତେ ବର୍ଷ ଯାତ୍ରା ଉପରେ ପ୍ରତିବନ୍ଧକ ଘୋଷଣା କରିଛି? ଏବେ ସାଉଦି ଆରବ ରେଡ୍ ତାଲିକାରେ ଅନ୍ତର୍ଭୁକ୍ତ ଦେଶଗୁଡ଼ିକ ପାଇଁ 3 ବର୍ଷର ଯାତ୍ରା ଉପରେ ପ୍ରତିବନ୍ଧକ ଘୋଷଣା କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ସାଉଦି ଆରବ ଏକ ରେଡ୍ ଲିଷ୍ଟ ଜାରି କରିଛି। ଏଥିରେ ଇଣ୍ଡିଆ ସମେତ ବହୁତ ଦେଶ ସାମିଲ ଅଛନ୍ତି। ଏବେ କରୋନା ଭାଇରସର ଥାର୍ଡ ୱେଭ୍ ଆସିବାର ଅଛି, ସେଥିପାଇଁ ସାଉଦି ଆରବ ରେଡ୍ ଲିଷ୍ଟରେ ଯେତେ ବି ଦେଶକୁ ସାମିଲ କରିଛି, ସେ ଦେଶ ଉପରେ 3 ବର୍ଷର ଯାତ୍ରା ପ୍ରତିବନ୍ଧକ ଲଗାଇଛି। ଏବେ ସାଉଦି ଆରବ, ତ ଏ ହେଉଛି ମ୍ୟାପ୍ରେ ସାଉଦି ଆରବ। ସାଉଦି ଆରବର କ୍ୟାପିଟାଲ ହେଉଛି ରିୟାଦ। ସାଉଦି ଆରବର କରେନ୍ସି କ'ଣ? Saudi real. ଏବଂ ପ୍ରେଜେଣ୍ଟ ଟାଇମ୍ରେ କିଙ୍ଗ କିଏ ଅଛନ୍ତି ନା ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦି। କିଏ? ସଲମାନ ବିନ୍ ଅବଦୁଲ ଅଜିଜ ଅଲ ସାଉଦି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେଉଁ ରାଜ୍ୟରେ ତାମୁଲପୁର ମେଡିକାଲ କଲେଜ ଓ ହସ୍ପିଟାଲର ମୂଳଦୁଆ ପକାଇଛନ୍ତି? ଆମ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା। ସେ ଏବେ ଆସାମରେ ତାମୁଲପୁର ମେଡିକାଲ କଲେଜ ଓ ହସ୍ପିଟାଲର ଆଧାରଶିଳା ରଖିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆସାମରେ ହେଉଛି, ତ ଏ ହେଉଛି ମ୍ୟାପ୍ରେ ଆସାମ। ଆସାମର କ୍ୟାପିଟାଲ ହେଉଛି ଦିସପୁର। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା। ଏବଂ ଆସାମର ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀଶ ମୁଖୀ। ଆସାମରେ ଏବେ ଦୁଇଟି ନୂଆ ନ୍ୟାସନାଲ ପାର୍କ ହୋଇଛି। ଗୋଟେ ହେଉଛି ଆମର କ'ଣ? ରାଇମୋନା ନ୍ୟାସନାଲ ପାର୍କ ଏବଂ ଅନ୍ୟଟି ହେଉଛି ଆମର କ'ଣ? ଦେହିଙ୍ଗ ପଟକଇ ନ୍ୟାସନାଲ ପାର୍କ। ଆସାମରେ ଏବେ ସାତଟି ନ୍ୟାସନାଲ ପାର୍କ ହେଲା। ସେ ସାତଟି ନ୍ୟାସନାଲ ପାର୍କ କ'ଣ କ'ଣ? କାଜିରଙ୍ଗା, ମାନସ, ଓରାଙ୍ଗ, ନାମେରି, ଦିବ୍ରୁ ସିଖୋବା, ରାଇମୋନା ଏବଂ ଦେହିଙ୍ଗ ପଟକଇ। ଏହିପରି ଭାବରେ ଆସାମରେ ଏବେ ସାତଟି ନ୍ୟାସନାଲ ପାର୍କ ହେଇଛି। ନ୍ୟାସନାଲ ପାର୍କ ମାମଲାରେ ତେବେ ଆସାମ ପୁରା ଦେଶରେ 3 ନମ୍ବର ହୋଇଯାଇଛି। ପ୍ରଥମରେ କିଏ ଅଛି ନା ମଧ୍ୟପ୍ରଦେଶ, ସେକେଣ୍ଡ କିଏ ଅଛି? ଆଣ୍ଡାମାନ ନିକୋବର ଏବଂ ଥାର୍ଡରେ ଆସାମ ପହଞ୍ଚି ଯାଇଛି। ମନେ ରଖିବେ, ଭାରତରେ କାଉ ହସ୍ପିଟାଲ ଏ ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ରିପୋର୍ଟ ଅନୁଯାୟୀ ଭାରତରେ କେତେ ନିୟୁତ ଟନ୍ ସୁନା ଖଣି ଭଣ୍ଡାର ଅଛି? ଏବେ ନ୍ୟାସନାଲ ମିନେରାଲ ଇନଭେଣ୍ଟ୍ରିର ଏକ ରିପୋର୍ଟ ଆସିଛି। ଏହି ରିପୋର୍ଟ ଆକର୍ଡିଂ ଭାରତ ପାଖରେ 500 ମିଲିୟନ ଟନ୍ରୁ ଅଧିକ ସୁନା ଖଣିର ଭଣ୍ଡାର ଅଛି। କେତେ? 500 ମିଲିୟନ ଟନ୍ରୁ ଅଧିକ ସୁନା ଖଣିର ଭଣ୍ଡାର ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ନାବାର୍ଡ କେଉଁ ରାଜ୍ୟକୁ ପାନୀୟ ଜଳ ପ୍ରକଳ୍ପ ପାଇଁ 445.89 କୋଟି ଟଙ୍କା ଅନୁମୋଦନ କରିଛି? ଏବେ ନାବାର୍ଡ ପାନୀୟ ଜଳ ପ୍ରକଳ୍ପରେ ସୁଧାର ପାଇଁ ପଞ୍ଜାବକୁ 445.89 କୋଟି ଟଙ୍କାର ମଞ୍ଜୁରୀ ଦେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ନାବାର୍ଡ, ନାବାର୍ଡର ଫୁଲ୍ ଫର୍ମ କ'ଣ? National Bank for Agricultural and Rural Development. କ'ଣ? National Bank for Agricultural and Rural Development. ଏହାର ସ୍ଥାପନା କେବେ ହେଇଥିଲା? 1982ରେ। ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇଠାରେ ଅଛି। ଏବଂ ପ୍ରେଜେଣ୍ଟ ଟାଇମ୍ରେ ଚେୟାରପର୍ସନ କିଏ ଅଛନ୍ତି ନା ହର୍ଷ କୁମାର। ଏହା ପଞ୍ଜାବରେ ହୋଇଛି, ତ ଏ ହେଉଛି ମ୍ୟାପ୍ରେ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ପଞ୍ଜାବର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଅମରେନ୍ଦ୍ର ସିଂ। ପଞ୍ଜାବର ଗଭର୍ଣ୍ଣର କିଏ? ଭିପି ସିଂ ବଦନୋରେ। ପଞ୍ଜାବରେ ଏବେ 23ତମ ଜିଲ୍ଲା ହୋଇଛି। ଏହାର ନାମ କ'ଣ? ମଲାରକୋଟଲା। ପଞ୍ଜାବରେ ଏବେ ବେସରା ଯୋଜନା ଆରମ୍ଭ ହୋଇଛି। ପଞ୍ଜାବରେ ଏବେ ଇ ଦାଖିଲା ପୋର୍ଟାଲ ଲଞ୍ଚ ହେଇଛି। ଏହା ଶିକାୟତ ଦର୍ଜ କରିବା ପାଇଁ ହୋଇଛି। ପଞ୍ଜାବରେ ଏକ ସ୍ପୋର୍ଟ ୟୁନିଭର୍ସିଟି ବନୁଛି, କେଉଁଠି ନା ପଟିଆଲାଠାରେ। ସୁଖଜିତ ମେଗା ଫୁଡ ପାର୍କର ସ୍ଥାପନା ଏହି ପଞ୍ଜାବର କପୁରଥାଲାରେ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଆଇଆଇଟି ସହଯୋଗରେ ଆନିମେସନ, ଭିଜୁଆଲ ଇଫେକ୍ଟ, ଗେମିଂ ଏବଂ କମିକ୍ସ ପାଇଁ ଏକ ନ୍ୟାସନାଲ ସେଣ୍ଟର ଅଫ୍ ଏକ୍ସଲେନ୍ସ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛି? ତ କାହା ସହାୟତାରେ ନା ଆଇଆଇଟି ବମ୍ବେ ସହାୟତାରେ। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। Union government has decided to set up a national center of excellence for animation, visual effect, gaming and comics for creating a world class talent pool in India, and it will be set up in collaboration with, କାହା ସହିତ କରିବ ନା with collaboration of Indian Institute of Technology, IIT Bombay. Next question ହେଉଛି, ହେପାଟାଇଟିସ୍ ପାଇଁ କେଉଁ ଦେଶ ବିଶ୍ୱର ପ୍ରଥମ ଶସ୍ତା ଏବଂ ପ୍ରଭାବଶାଳୀ ଔଷଧର ପଞ୍ଜୀକରଣ କରିଛି? ଏବେ ମାଲେସିଆ ହେପାଟାଇଟିସ୍ର ଏପର୍ଯ୍ୟନ୍ତ ସବୁଠାରୁ ଶସ୍ତା ଏବଂ ସବୁଠାରୁ ପ୍ରଭାବଶାଳୀ ଔଷଧର ପଞ୍ଜୀକରଣ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ମାଲେସିଆରେ ହେଇଛି, ତ ଏ ହେଉଛି ମ୍ୟାପ୍ରେ ମାଲେସିଆ। ମାଲେସିଆର କ୍ୟାପିଟାଲ ହେଉଛି କୁଆଲାଲାମ୍ପୁର। ମାଲେସିଆର କରେନ୍ସି କ'ଣ? ମାଲେସିଆନ ରିଙ୍ଗିଟ୍। ଏବଂ ପ୍ରେଜେଣ୍ଟ ଟାଇମ୍ରେ ମାଲେସିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମଇଜୁଦ୍ଦିନ ୟସିନ୍। କିଏ ଅଛନ୍ତି? ମଇଜୁଦ୍ଦିନ ୟସିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ନିକଟରେ ଇନଭେଷ୍ଟ ଇଣ୍ଡିଆ ସହିତ ବୁଝାମଣା ପତ୍ର ସ୍ୱାକ୍ଷର କରିଛି? ଏବେ ମେଘାଳୟ ଇନଭେଷ୍ଟ ଇଣ୍ଡିଆ ନାମକ ଚୁକ୍ତିରେ ଏକ ସ୍ୱାକ୍ଷର କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମେଘାଳୟ, ତ ଏ ହେଉଛି ମ୍ୟାପ୍ରେ ମେଘାଳୟ।
ମେଘାଳୟର କ୍ୟାପିଟାଲ କ'ଣ? ଶିଲଂ। ମେଘାଳୟର ଚିଫ୍ ମିନିଷ୍ଟର କିଏ ଅଛନ୍ତି? କର୍ନାଡ ସାଙ୍ଗମା। ଏବଂ ମେଘାଳୟର ଗଭର୍ଣ୍ଣର କିଏ ଅଛନ୍ତି ନା ସତ୍ୟପାଲ ମାଲିକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିକଟରେ ଭାରତ ଏବଂ କେଉଁ ଦେଶ ମଧ୍ୟରେ କର୍ପେଟର 36ତମ ସଂସ୍କରଣ ଆରମ୍ଭ ହେଉଛି? ଏବେ ଆମ ଦେଶ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ କର୍ପେଟର 36ତମ ସଂସ୍କରଣ ଆରମ୍ଭ ହେଉଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍, ଇଣ୍ଡୋନେସିଆ। ତ ଏ ହେଉଛି ମ୍ୟାପ୍ରେ ଇଣ୍ଡୋନେସିଆ। ଇଣ୍ଡୋନେସିଆର କ୍ୟାପିଟାଲ ହେଉଛି ଜାକର୍ତ୍ତା। ଇଣ୍ଡୋନେସିଆ ଏବେ ନିଜର କ୍ୟାପିଟାଲ ବର୍ନିଓ ଆଇଲ୍ୟାଣ୍ଡକୁ ସିଫ୍ଟ କରିବା ପାଇଁ ଘୋଷଣା କରିଛି। ଇଣ୍ଡୋନେସିଆର କରେନ୍ସି କ'ଣ? ଇଣ୍ଡୋନେସିଆନ ରୁପିଆ। ପ୍ରେଜେଣ୍ଟ ଟାଇମ୍ରେ ଇଣ୍ଡୋନେସିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜୋକୋ ୱିଡୋଡୋ। କିଏ ଅଛନ୍ତି? ଜୋକୋ ୱିଡୋଡୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଫ୍ରିକା ପୂର୍ବ ଉପକୂଳରେ ହେଉଥିବା କଟଲେସ୍ ଏକ୍ସପ୍ରେସ୍ 2021 କେଉଁ ଭାରତୀୟ ନୌସେନାର ଜାହାଜ ଅଂଶଗ୍ରହଣ କରିଛି? ଏବେ ଭାରତୀୟ ନୌସେନାର ଆଇଏନ୍ଏସ୍ ତଲୱାରକୁ କଟଲେସ୍ ଏକ୍ସପ୍ରେସର ଅଭ୍ୟାସ 2021କୁ ପଠାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛି ଆଇଏନ୍ଏସ୍ ତଲୱାର ଏବଂ ଏହାକୁ ଏବେ କଟଲେସ୍ ଏକ୍ସପ୍ରେସ୍ 2021 ପାଇଁ ଭାରତୀୟ ନୌସେନା ଆଫ୍ରିକାର ପୂର୍ବ ଉପକୂଳକୁ ପଠାଇଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ଆଣବିକ ଫୁଟବଲ ଏହା କେଉଁ ଦେଶ ସହିତ ଜଡ଼ିତ? ତ ଆଣବିକ ଫୁଟବଲ, ନ୍ୟୁକ୍ଲିୟର ଫୁଟବଲ ଏହା କେଉଁ ଦେଶ ସହିତ ଜଡ଼ିତ ନା ଆମେରିକା ସହିତ ଜଡ଼ିତ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପାଇଁ ଚାକିରି ସଂରକ୍ଷଣ କରିବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପାଇଁ ଚାକିରି ସଂରକ୍ଷଣ କରିବାରେ କେଉଁ ରାଜ୍ୟ ପ୍ରଥମ ହୋଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଏବଂ ଓଡ଼ିଆର ପିଡିଏଫ୍ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.